ବିଧାନସଭା ମୁଖ୍ୟ ଫାଟକ ଆଗରେ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ। ନିଯୁକ୍ତି ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିବା ସଂଘର ଦାବି ନ ଶୁଣିବାରୁ ଶେଷରେ ବିଧାନସଭାରେ ପଶିବାକୁ ଉଦ୍ୟମ କରିଥିଲେ। 144 ଧାରା ଭାଙ୍ଗି ପୋଲିସ ନିର୍ଦ୍ଦେଶ ଅମାନ୍ୟ କରି ଆନ୍ଦୋଳନ କରିଥିଲେ। 10ରୁ 12 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ଆନ୍ଦୋଳନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଦାବି ଆଜ୍ଞା, କନିଷ୍ଠ ଶିକ୍ଷକ ନିଯୁକ୍ତି 2016ରୁ ବନ୍ଦ ଅଛି। ଆମେ ଚାହୁଁଛୁ ଅତି ଶୀଘ୍ର ତୁରନ୍ତ ସେ ପଦକୁ ପୂରଣ କରାଯାଉ, କିନ୍ତୁ ଏ ପ୍ରଶାସନିକ ବାବୁମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ବିଧାନସଭାରେ ଆମେ ଏଠି ମରିବା ପାଇଁ ଆସିଛୁ। ଆମେ ରାସ୍ତା କଡ଼ରେ ଭୋକରେ ମରିପାରିବୁ। ଦଲାଲ ହାତକୁ ଶିକ୍ଷା ଦେବା ବନ୍ଦ କର ଆଉ ଆମର ଶିକ୍ଷକ ନିଯୁକ୍ତି ତୁରନ୍ତ ଦିଅ।
ଆଶାୟୀ ଶିକ୍ଷକ ବୋଲି କହିକି ତାଙ୍କର କିଛି ଡିମାଣ୍ଡସ୍ ଥିଲା, ତାକୁ ନେଇକି ବିକ୍ଷୋଭ ସେମାନେ ଗଲା କିଛି ଦିନ ଧରି ଲୋୟର ପିଏମ୍ଜିରେ କରୁଥିଲେ। ଆଜି ସେମାନେ 144 ବ୍ୟାରିକେଡ଼ ଏବଂ ପୋଲିସର ନିର୍ଦ୍ଦେଶକୁ ଅମାନ୍ୟ କରି ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ। ବିଧାନସଭାରେ ମୁତୟନ ଆମର ପୋଲିସ କର୍ମଚାରୀ ଅଫିସରମାନେ ଏବଂ ପିପିଡ଼ି ଭୁବନେଶ୍ୱର ପୋଲିସମାନେ ତାଙ୍କୁ ଅଟକାଇଛନ୍ତି। ସେଥିରୁ 10-12 ଜଣ ଯେଉଁମାନେ ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ, ସେମାନଙ୍କୁ ଏବେ ଥାନାରେ ଅଟକ କରାହେଇଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।